ଆଜି ବୁଧବାରରେ କ'ଣ କରିଛି ଦେଖନ୍ତୁ ଖାଇବାକୁ। ଭାତ, ଏଇଟା ଡାଲି, ଏଇଟା ହେଉଛି କଦଳୀ ଭଣ୍ଡାର ଡାଲମା ହେଇଛି, ସାରୁ ଆଳୁ ମୁଗ ପଡ଼ିକି ଡାଲମା। ଏଇଟା ହେଉଛି ଆଳୁ ଭର୍ତ୍ତା, ଲେମ୍ବୁ, କଞ୍ଚାଲଙ୍କା, ଲୁଣ। ଏଇଟା ପୋଟଳ ଆଳୁ ଭଜା, ଆଉ ଏଇଟା ହେଉଛି ଶୁଖୁଆ। ଆମ ଘରେ ଆଜି ମାଛ, ଚିକେନ୍, ମଟନ୍ କିଛି ହେଇନି, ଶୁଖୁଆରେ ଆଜି କାମ ଚଳେଇ ଦେଇଛୁ। ଆଜି ଏଇସବୁ ଖାଇବା କରିଛି। ଆଉ ଏ ଡାଲମାଟା କାହାକୁ ଭଲ ଲାଗେ କହିଲେ? କଦଳୀ ଭଣ୍ଡାର ଡାଲମା। ଏସବୁ ଜିନିଷ ସମସ୍ତେ ତ ଖାଇପାରୁନଥିବେ। କଦଳୀ ଗଛ ଆମ ବାଡ଼ିରେ ଅଛି ଯେହେତୁ ଡାଲମା ହେଉଛି ଆସିକି କଦଳୀ ଭଣ୍ଡା ମୁଗ ଫୁଗ ପଡ଼ିକି ଡାଲମା ହେଇଛି। ଆଉ ଯଦି ଆପଣମାନଙ୍କ ଗଛରେ ବାରିରେ ଗଛ ଅଛି, ତୁରନ୍ତ ଯାଇକି ଡାଲମା କରି ଖାଆନ୍ତୁ, ନହେଲେ ରାଇ କରି ଖାଆନ୍ତୁ, ବହୁତ ସ୍ୱାଦ। ମୁଁ ଖାଇଦିଏ, ଆପଣମାନେ ବି ଖାଇ ନିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଟିକେ ଫଲୋ କରିବେ, ଲାଇକ୍ କରିବେ।